ଭାଇ ଗୌରା ଭାଇ, ନମସ୍କାର ଭାଇ।
ନମସ୍କାର, ନମସ୍କାର। ଆରେ ଅକ୍ଷୟ, ଏତେ ଦିନରେ କ'ଣ ତ ତୋର ଦେଖା ଦର୍ଶନ ନାହିଁ? ଆଉ କ'ଣ ଦଶହରା ବାସି ଆସିଲୁ, ଆଉ ଦଶହରା ପର୍ବ କେମିତି ପାଳିଲୁ ବା?
ଯାଇଥିଲୁ ଭୁବନେଶ୍ୱର।
ହଁ।
ଦଶହରା ବୁଲାବୁଲି କଲୁ।
ଏ, ଦେଖିଥିବ।
ଆଉ ମେଢ ବି ଦେଖିଲୁ।
ଗୁପଚୁପ ଖାଇଥବ।
ଆଉ ଗୁପଚୁପ ଖାଇଲୁ। ସବୁ ବୁଲାବୁଲି କଲୁ, କିନ୍ତୁ ଏ ବର୍ଷ ଓଡିଶାରେ ଯେତେ ମେଢ ହେଇଛି, ଆମ ଆମ ଭୁବନେଶ୍ୱରରେ ରସୁଲଗଡ ମେଢ କତିକି ଜୀବନ୍ତ ପାହାଡଟା ଠିଆ ହେଇଛି।
କଟକଟା ତ ଫେମସ ଆଉ। ହଁ, ହଁ। ସତରେ?
ହଁ।
କଣ ଖାଇବୁ? ହଁ, ହଉ, ଏତେ ଦିନରେ ଆଇଛୁ, ଚାହା ତ ମୋର ସରିଗଲାଣି। ଆଉ ତୁ ବସିବୁ, କଣ ଗୋଟେ ଖାଇବୁ? ରହ, ଟିକେ ଆମର ଛିଡ଼ା ହେଇଥା, ଦୋକାନ କେହି ନାହାନ୍ତି, ମୁଁ ଟିକେ ଆସୁଛି।
ହଉ, ମୁଁ ଠିଆ।
କଣ ଦାଦା ଦୋକାନରେ ନାହାନ୍ତି କି?
ଦାଦା ଏକ କରିବାକୁ ଯାଇନି।
ତାହେଲେ ବଢିଆ ହେଲା ଆଉ। ଥିଲେ ଆନନ୍ଦ, ନଥିଲେ ଖୁସି ଆଉ। ଦାଦା ତ ନାହିଁ, ବାହାର ବାବୁ ଜଣେ ବଇଛନ୍ତି। ବାବୁ, କେହି ନାହାନ୍ତି, ଗୋଟେ ଖା। କାହିଁ ଏକୁଟିଆ ବସିବେ, ଖାଇଦିଅନ୍ତୁ ଗୋଟେ।
ସେ ଉପରେ କଣ?
ଏଇଭଳିଆ କଣ? ହଁ, କୁଆଡ଼େ ଯାଇଥିଲ? ଆମେ କେତେବେଳୁ ଅପେକ୍ଷା କଲାଣି।
ମୁଁ ଟିକେ ବାହାରକୁ ଯାଇଥିଲି।
ସେ ବାବୁ ସିନା ଏଠି ଅଛନ୍ତି ବୋଲି, ଆମେ ଭଦ୍ର ଲୋକ ଦି ଜଣ ବସୁଛୁ ବୋଲି ଏଠି କିଛି ଚୋରି ହଉନି। ଯଦି ବାହାର ଲୋକ କିଏ ଆସିବ, ଜିନିଷ ପତ୍ର ଦୁନିଆ ବାହାରେ ପଡିଛି, ଯଦି କିଏ କଣ ନେଇଯିବ?
ହଁ, ହଁ। ଆରେ ବାବୁ, ଆଉ ମୋ ମାଉସୀ ପୁଅ ଭାଇ ସେଠି ବସେଇକି ଯାଇଥିଲି ବାହାରକୁ ଏକ, ମୁଁ କଣ ସେମିତି ଯାଇଥିଲି? ଏ ମୋ ନିଜର ଭାଇଟା ସେ।
କଣ, ଇଏ ତମ ମାଉସୀ ପୁଅ ଭାଇ?
ହଁ।
ଆରେ ଭାଇ, ଇଏ କୋଉ ଟାଇପର ଭଦ୍ର ବ୍ୟକ୍ତି? ଏ ତମେ ଆସିକି ଦୋକାନରେ ବସିଲଣି। ବାବୁ କଦଳୀ ଖାଇଲେ, ଗୋଟେ ପକେଟରେ ପୁରେଇ ହେଇତି ମତେ ଗୋଟେ ଦେଲେ। ମୁଁ ଭାବିଲି ତମକୁ ଏ ପଇସା କଥା କହିବେ। ଏ ପଇସା କଥା ନ କହି ଠକିକି ଖାଇକି ଏ କେତେ ନମ୍ବର ଟାଉଟର।
ହେ, ଏଇ ଇଏ ତ ଭଲ ଚିକଣିଆ ଠକ। ରହରେ ବା, ଯାଉଛି ରହ। ଆରେ ହେ, ଦେଖେ କୋଉଠି ତୁ କଦଳୀ ଆ ଭିତରେ ପେଣ୍ଟରେ ପୁରେଇଛୁ। ଆରେ ହେ, ଇଏ ବେବି ପୁଅ କହୁନ, ଛେତ୍ରୀ ପୁଅ କହୁନ, ଛେତ୍ରୀ ପୁଅ କହୁନ।